ମନ୍ଦିର କଡ଼ରେ ବସିଛନ୍ତି ମହିଳା, ତାଙ୍କ ଉପରେ ଢଳାଯାଉଛି ଗରା ପରେ ଗରା ପାଣି। 3 ଘଣ୍ଟାରେ ଢଳାଯାଇଛି ହଜାରେ ଗରା ପାଣି। ଯେଉଁ କାରଣ ପାଇଁ ମହିଳାଙ୍କ ଉପରେ ପାଣି ଢଳାଯାଇଛି, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଟକ ଜିଲ୍ଲା ନିଆଳି ବ୍ଲକର ଗୁଣ୍ଡର ଗାଁର ଶାନ୍ତି ମହାନ୍ତି ନାମକ ଜଣେ ମହିଳା ମନ୍ଦିରକୁ ଯିବା ସମୟରେ ସାପ କାମୁଡ଼ିବାର ଶିକାର ହୋଇଥିଲେ। ତେବେ ଏହାକୁ ଭଲ କରିବାକୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଗାଁ ମଝିରେ ଥିବା ଆର୍ତ୍ତତ୍ରାଣ ଗାଦି ବ୍ରହ୍ମା ମନ୍ଦିରକୁ ନେଇଥିଲେ। ମନ୍ଦିର ବାହାରେ ବସାଇ ତାଙ୍କ ଉପରେ ହଜାରେ ଗରା ପାଣି ଢାଳିଛନ୍ତି। ଲୋକଙ୍କ ବିଶ୍ୱାସ ରହିଛି, ଏପରି କଲେ ଠାକୁରଙ୍କ ଆଶୀର୍ବାଦରେ ସାପ କାମୁଡ଼ା ଭଲ ହୋଇଯାଇଥାଏ। ଏତିକିରେ ପରିବାର ଲୋକଙ୍କ ମନ ବୁଝିନଥିଲା। ସାପ କାମୁଡ଼ାର ଶିକାର ହୋଇଥିବା ମହିଳାଙ୍କୁ ଝଡ଼ାଫୁଙ୍କା ବି କରାଇଛନ୍ତି। ଏହା ମଧ୍ୟରେ ସାପ କାମୁଡ଼ାର ଶିକାର ହୋଇଥିବା ମହିଳାଙ୍କ ଗୋଡ଼ ଫୁଲିବାରେ ଲାଗିଲାଣି, ତଥାପି ତାଙ୍କୁ ଡାକ୍ତରଖାନାକୁ ନେଉନାହାନ୍ତି। ବିଜ୍ଞାନ ଯୁଗରେ ଏପରି ଅନ୍ଧବିଶ୍ୱାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।